ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ମୁଁ ବଳକା ଡାଲିରେ ବନେଇଛି ପରଟା, ଯେଉଁଟା ବହୁତ ସ୍ୱାଦିଷ୍ଟ। ତେବେ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଗିନା ବଳକା ଡାଲି, ଆଉ ଏଡ଼୍ କରିଦେଉଛି ଗୋଟେ କପ୍ ଅଟା। ସ୍ୱାଦ ବଢ଼ାଇବା ପାଇଁ ଗୋଟେ ଚାମଚ, ଛୋଟ ଚାମଚରେ ପାନ ମଧୁରୀ, ଆଉ ନେଉଛି ଲୁଣ, କାହିଁକିନା ଅଲରେଡ଼ି ଡାଲିରେ ଲୁଣ ଦିଆହେଇଥିଲା, ତେଣୁକରି ଖାଲି ଅଟା ପାଇଁ ଲୁଣ ଏଡ଼୍ କରୁଛି। ଆଉ ହାଫ୍ ପିଞ୍ଚ ଯେଉଁ ହଳଦୀ, କାହିଁକିନା ଡାଲିରେ ଅଲରେଡ଼ି ହଳଦୀ ଦିଆହେଇଥିଲା। ଆଉ କିଛି ଧନିଆ ପତ୍ର କଟା, ଫ୍ରେଶ୍ ଧନିଆ ପତ୍ର କଟା, ଆଉ ତାକୁ ବିନା ପାଣିରେ ମୁଁ ଚକଟି ନେଉଛି ଭଲ ଭାବରେ। ତେବେ ଆପଣ ଚାହିଁଲେ ଏଠି ପିଆଜ କଟା ଦେଇପାରନ୍ତି, ଅଦା ଘଷା ବି ଦେଇପାରନ୍ତି, ବଟ୍ ମୁଁ ସ୍କିପ୍ କରିଛି। ତ ଏଥର ଆମର ହେଇଗଲାଣି ଦଳା ଭଲ ଭାବରେ, ଦେଖିପାରୁଥିବେ ନରମ ବି ଅଛି ଅଟା। ତ ଏଇଭଳି ଭାବରେ ଆମେ ତାକୁ ଦଳି ନେବା। ତାପରେ ଏପଟେ ତାୱା ଗରମ କରିବା। ଏଥର ମୁଁ ବେଲି ନେଉଛି, ତ ଦେଖିପାରୁଥିବେ ବହୁତ ଭଲ ଭାବରେ ବେଲି ହେଇଯିବ। ତାକୁ ଗୋଲ କରିକିନା ବେଲି ନେବା। ତାପରେ ଆମେ ସେଠି ପୁର ଭରିବା। ଆପଣ ଚାହିଁଲେ ଅଲଗା କିଛି ଦେଇପାରନ୍ତି। ମୁଁ ଏଠି ଛେନା ଦେଇଛି, ଫ୍ରେଶ୍ ଛେନା ଥିଲା, ଯେଉଁଟାକି ଛୁଆମାନେ ଖାଇଦେବେ, ମିଠା ମିଠା ଲାଗିବ, ତେଣୁକରି ମୁଁ ଛେନା ଆଡ଼୍ କରୁଛି। ତ ତାକୁ ଆମେ ପ୍ରଥମେ ଗୋଲ କରିକିନା ବେଲି ନେବା। ତେବେ ଏମିତି ଯଦି ବଳି ଯାଇଥାଏ ବଳକା ଡାଲିରେ ଆପଣ ବନେଇ ପାରିବେ, ଯେଉଁଟା ହେଲ୍ଦି ବି ହେବ, ସ୍ୱାଦିଷ୍ଟ ବି ହେବ, ଆଉ ଡାଲି ବି ଆପଣଙ୍କର ନଷ୍ଟ ହେବନି, ଆଉ ଆପଣଙ୍କୁ ଟେନସନ୍ ବି ହେବା ପାଇଁ ପଡ଼ିବନି ସକାଳୁ କ'ଣ ରାନ୍ଧିବେ କ'ଣ କରିବେ। ଏଇଟା ବହୁତ ଇଜି ଆଉ ବହୁତ ସ୍ୱାଦିଷ୍ଟ ଥିଲା, ବହୁତ ବହୁତ ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ କେବେ। ତ ଏଥିରେ ବେଲି ହେଇସାରିଲାଣି, ଏଡ଼୍ କରିଦେବା ତେଲ। ଗୋଟେ ଠିପି ତେଲ ଏଇଠି ୟା ଉପରେ ଦେଇକି ମୁଁ ସ୍ପ୍ରେଡ଼୍ କରିନେଉଛି ଭଲ ଭାବରେ। ତେଲ ଧରିଲେ ଭିତରଟା ସଫ୍ଟ ହେବ ଆଉ ଆମର ପରଟା ଭଲ ଭାବରେ ଫୁଲିବ। ତ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଏଠି ମୁଁ ଏଡ଼୍ କରୁଛି ଫ୍ରେଶ୍ ଛେନା। ତ ଛେନାକୁ ଚାହିଁଲେ ଆଗରୁ ଆପଣ ଚିନି ସହିତ ଗୋଳେଇକି ଅଲଗା କିଛି ବି ଏଡ଼୍ କରିପାରନ୍ତି, ବଟ୍ ମୁଁ ଖାଲି ପ୍ଲେନ୍ ଛେନା ଦେଉଛି ଆଉ ସେଥିରେ ହାଲକା ଚିନି ଏଡ଼୍ କରିଦେଉଛି ଉପରେ। ତାପରେ ତାକୁ ଆମେ ଫୋଲ୍ଡ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଆପଣ ତାକୁ ନେକ୍ସଟ ଟାଇମ୍ ବି ଦେଖିପାରିବେ। ଯଦି ଆପଣଙ୍କର ଲାଇକ୍ ବଟନ୍ ଲଗା ହେଇଥିବ ଆପଣଙ୍କ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ। ତେଣୁକରି ନିଶ୍ଚୟ ଲାଇକ୍ଟେ କରନ୍ତୁ। ତ ଏଥର ଛେନା ଦେଇ ଆସିଲିଣି, ତା ଉପରେ ହାଲକା ଚିନି ଆଡ଼୍ କରିଦେଉଛି, ମିଠା ମିଠା ଲାଗିବ, ଯେଉଁ ଚିନି ଶିରା ହେଇକି ଚାରିପଟେ ସ୍ପ୍ରେଡ଼୍ ବି ହେଇଯିବ, ତାପରେ ଭଲ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣ ମୋର ପୁରୁଣା ସବସ୍କ୍ରାଇବର, ତାହେଲେ ବହୁତ ବହୁତ ଧନ୍ୟବାଦ ମୋତେ ବହୁତ ସପୋର୍ଟ କରୁଥିବାରୁ। ଏମିତି ସପୋର୍ଟ କରିଥାନ୍ତୁ ଚ୍ୟାନେଲକୁ ଟିକେ ଆଗକୁ ନେବା ପାଇଁ। ତ ଏଥର ଚିନି ବି ଆଡ଼୍ କରିଦେଲି, ତାକୁ ଫୋଲ୍ଡ କରିନେବା। ତ ମୁଁ ଟିକେ ବେଶୀ ଛେନା ଦେଇଛି, ଫାଟି ଯାଇପାରେ, ହାଲକା ବାହାରି ବି ଯାଇପାରେ, ବାହାରି ଗଲେ ବି ଚଳିବ, ଭଲ ଦେଖାଯିବ, ସୁନ୍ଦର ଦେଖାଯିବ, ଆଉ ଛେନା ବି ଟିକେ ଭାଜି ହେଇଯିବ। ତ ଏମିତି ଟିକେ ପ୍ରେସ୍ କରିନେବା। ତାପରେ ତାକୁ ଟ୍ରାଇଙ୍ଗୁଲାର ସେପ୍ ଦେଇଦେବା ଆଉ ଟିକେ ହାଲକା ପ୍ରେସ୍ କରିନେବା। ତ ହାଲକା ପ୍ରେସ୍ କରିବେ ଦେଖିକି ଟିକେ। ତାପରେ ତାକୁ ଆମେ ତାୱାରେ ସେଙ୍କି ନେବା। ଗରମ ଅଛି ତାୱା, ତାପରେ ଆଡ଼୍ କରିଦେଉଛି। ଏଥର ଦୁଇପଟ ଯାକ ତାକୁ ମିଡ଼ିୟମ୍ ଆଞ୍ଚ କରିକି ପଲଟେଇ ପଲଟେଇ ଦେବା। ତାପରେ ଏଇ ଘିଅ ବା ବଟର୍ ବା ତେଲ ଦେଇକି ତାକୁ ସେଙ୍କି ନେବା। ଦୁଇ ପଟ ଯାକ ବ୍ରାଉନ୍ କରିକିନା ଭଲ ଭାବରେ ସେଙ୍କି ନେବା। ତେବେ ମୋର ଗୋଟେ କପ୍ ଅଟାରେ ତିନିଟା ବଡ଼ ବଡ଼ ପରଟା ହେଇଥିଲା। ତ ମୁଁ ଆର ତକ ପରଟା ମଧ୍ୟ ଏମିତି ତାୱାରେ ସେଙ୍କି ନେଉଛି। ତାପରେ ତାକୁ ଆମେ ଗରମା ଗରମ ସର୍ଭ କରିବା କୌଣସି ଚଟଣି ସହିତ, ନହେଲେ ସସ୍ ସହିତ। ଛୁଆମାନଙ୍କୁ ତ ସସ୍ ଭଲ ଲାଗିଥାଏ। ତେବେ ଛୁଆ କ'ଣ, ବଡ଼ମାନେ ବି ୟାକୁ ଦେଲେ ଚଟ କରିନା ଖାଇଦେବେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।